ବିଦ୍ୟୁତ ଚାଳିତ ଯାନ ପାଇଁ ହେବ ସ୍ୱତନ୍ତ୍ର ରାଜପଥ, ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବଡ଼ ସୂଚନା। ଦେଶରେ ବଢ଼ୁଥିବା ପେଟ୍ରୋଲ ଡିଜେଲର ଦାମକୁ ନଜରରେ ରଖି ଲୋକମାନଙ୍କ ମଧ୍ୟରେ ବିଦ୍ୟୁତ ଚାଳିତ ଯାନ ପ୍ରତି ଆଗ୍ରହ ବୃଦ୍ଧି ପାଉଛି। ଏନେଇ ସରକାର ବି ଲୋକମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏହାରି ମଧ୍ୟରେ ସଡ଼କ ଓ ପରିବହନ ମନ୍ତ୍ରୀ ଏକ ବଡ଼ ସୂଚନା ଦେଇଛନ୍ତି। ଗଡ଼କରୀଙ୍କ ସୂଚନା ମୁତାବକ, ଦେଶରେ ବିଦ୍ୟୁତ ଚାଳିତ ଯାନଗୁଡ଼ିକ ପାଇଁ ସ୍ୱତନ୍ତ୍ର ରାଜମାର୍ଗ ନିର୍ମାଣ କରିବାକୁ ଯୋଜନା ଚାଲିଛି। ଏହି ରାଜମାର୍ଗର ନିର୍ମାଣ ଏଭଳି ହେବ କି ଏଠାରେ ହେଭି ଡ୍ୟୁଟି ଇଲେକ୍ଟ୍ରିକ୍ ଟ୍ରକ୍ ଓ ବସ୍ଗୁଡ଼ିକୁ ମଧ୍ୟ ଚାର୍ଜ କରାଯାଇପାରିବ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଗଡ଼କରୀ କହିଛନ୍ତି ଯେ ସରକାର ସର୍ବଦା ବିଦ୍ୟୁତ ଚାଳିତ ଯାନ ପାଇଁ ସ୍ୱତନ୍ତ୍ର ରାଜମାର୍ଗ ନିର୍ମାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା କେବଳ ପ୍ରାକୃତିକ ସମ୍ପଦର ସଞ୍ଚୟ ହେବ ନାହିଁ, ବରଂ ଏହା ପ୍ରଦୂଷଣ ରୋକିବାରେ ସହାୟକ ହୋଇପାରିବ ବୋଲି ସେ କହିଛନ୍ତି। ନୀତିନ ଗଡ଼କରୀଙ୍କ କହିବା ଅନୁସାରେ ଏହି ରାଜମାର୍ଗରେ ବିଦ୍ୟୁତ ଚାଳିତ ଯାନ ଚଳାଇବା ବହୁତ ସହଜ ହେବ। ଏହି ରାଜମାର୍ଗର ସ୍ଥାନେ ସ୍ଥାନେ ଗାଡ଼ିଗୁଡ଼ିକ ଚାର୍ଜିଂ କରିବା ପାଇଁ ଚାର୍ଜିଂ ପଏଣ୍ଟ ରହିବ। ଏହାସହ ଏହି ରାଜମାର୍ଗ ଉପରେ ଓଭରହେଡ୍ ବିଦ୍ୟୁତ ଯୋଗାଣର ବି ବ୍ୟବସ୍ଥା କରାଯିବ। ଏହାଫଳରେ ଏହି ରାସ୍ତାରେ ଚଳାଚଳ କରୁଥିବା ବିଦ୍ୟୁତ ଗାଡ଼ିଗୁଡ଼ିକ ଯେଭଳି କୌଣସି ପରିସ୍ଥିତିରେ ଚାର୍ଜିଂ ପାଇଁ ଅସୁବିଧାରେ ନ ପଡ଼ନ୍ତି, ସେଥିପ୍ରତି ଧ୍ୟାନ ଦିଆଯିବ। ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।